ମୁଁ ଶ୍ରୀ ଅନନ୍ତ ଗୋପାଳ ଦାସ।
କ'ଣ ହେଲା, କେତେବେଳେ ଘଟଣାଟା କ'ଣ ହେଲା ଦଧିନଉତି?
ଆଜି 10:20, 10:30 ସମୟରେ ପ୍ରବଳ ବର୍ଷା ଆସିଲା, ତା ସହିତ ଚଡ଼କି ଘଡ଼ଘଡ଼ି ମାରିଲା, ଉପରେ ମାରିବା ତଳେ ଖସି ପଡ଼ିଲା ଦଧିନଉତି ଏବଂ ପତାକା ସହିତ।
ଲୋକ କେତେ ଥିଲେ?
ଏଠି କେହି ଲୋକ ନଥିଲେ, ସବୁ ମନ୍ଦିର ଭିତରେ ଥିଲେ। ବାହାରିଥିଲେ ତ ଜଣେ ମୃତ୍ୟୁ ହେଇଯାନ୍ତା ନା।
ତ କେତେ ପଥର ଗଳିଛି ଉପରୁ?
ହଁ, ମିନିମମ୍ କେତେ 20-25 କିଲୋ ଓଜନର ପଥରଟା ତଳକୁ ଖସିଲା।
ଯଦି ଏଠି ଲୋକ ନଥିଲେ, କାର୍ଯ୍ୟ ଯାହା ଚାଲିଥିଲା, କ'ଣ କ'ଣ କାମ ଏଠି ଚାଲିଥିଲା?
ମନ୍ଦିର ରିପେୟାରିଂ ଚାଲିଥିଲା। ଦେବୋତ୍ତର ବିଭାଗ ଆକୁ ନେଇ କାର୍ଯ୍ୟକ୍ରମ ନେଇକି ତାକୁ ଏଣ୍ଡାମେଣ୍ଟ କାର୍ଯ୍ୟକ୍ରମ ନା, ସେ ସବୁ କାର୍ଯ୍ୟକ୍ରମ କରୁଛନ୍ତି ଆଉ।
ତ ବର୍ତ୍ତମାନ ଏ ଘଟଣା ଖବର ପହଞ୍ଚିଲାଣି ଦେବୋତ୍ତର ବିଭାଗ ପାଖରେ?
ହଁ, ପହଞ୍ଚିଗଲାଣି, ଆସିଥିଲେ ସମସ୍ତେ।
ସେ କ'ଣ କହିଲେ ସବୁ?
ସେ କାର୍ଯ୍ୟକ୍ରମ ହେବ ବୋଲି କହିଲେ, ଆଉ ଥରେ ନୂଆ ରିପେୟାରିଂ ହେବ ଏବଂ ଆଉ ଥରେ।
କ'ଣ ପାଇଁ ଭାଙ୍ଗିଲା ବୋଲି ଆପଣ ଭାବୁଛନ୍ତି? ବହୁତ ପୁରୁଣା ହେଇଯାଇଥିଲା, ତାର ରକ୍ଷଣାବେକ୍ଷଣ ହେଇନଥିଲା ନା କ'ଣ ପାଇଁ ଭାଙ୍ଗିଲା?
ଏଟା ଆର୍ଥିକ ନଥିଲା ବୋଲି ଭାଙ୍ଗିଗଲା ବୋଲି ଭାବୁଛି ଆଉ ମୂଳ ଉଦ୍ଦେଶ୍ୟ ହେଉଛି ଏହା।
ରକ୍ଷଣାବେକ୍ଷଣ ଯେତିକି ରହିବା କଥା ସେତିକି ଥିଲା?
ଥିଲା, କିନ୍ତୁ ଏ କାମ ପାଇଁ ଆର୍ଥିଂଟା କ'ଣ ଖୋଲା ହେଇଯାଇଛି ବୋଲି ମୁଁ ଫିଲ୍ କରୁଛି ଆଉ।